ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଗୋଟିଏ ଆପଣମାନଙ୍କ ପାଇଁ ବହୁତ ଭଲ ଟପିକ୍ଟା ଆଣିଛି। ଯେଉଁମାନେ ଅତି ବେସିକାଲି ଯେଉଁମାନେ ସାଇବାବାଙ୍କୁ ତ ବହୁତ ଜଣ ମାନନ୍ତି ଆଉ ବହୁତ ଜଣ ବି ଭଲ ପାଆନ୍ତି ତାଙ୍କୁ। ତ ମୁଁ ସେଇ ସାଇବାବାଙ୍କ ବିଷୟରେ ଆଜି କିଛି କହିବାକୁ ଯାଉଛି। ତ ଚାଲନ୍ତୁ ଯିବା, ଶୁଣିବା। ଆଉ ଭିଡ଼ିଓଟି ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଯାଇକି ଦେଖିନେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନେଉଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଶ୍ୟାମ ବୋଲି ଗୋଟେ ପିଲା ଥାଏ। ସେ ସାଇବାବାଙ୍କୁ ବହୁତ ଭଲ ପାଏ ଆଉ ସାଇବାବାଙ୍କୁ ସେ ବହୁତ ମାନେ। ସିଏ ମାନେ କେବେ ବି ସେ ସାଇବାବାଙ୍କୁ ଯେବେ ସେ ଦର୍ଶନ ନ କରେ ନା, ସେବେ ସେ କେବେ କିଛି ବି ଖାଏନି, ଏମିତିକି ପାଣି ବି ଟିକେ ନିଏନି। ବହୁତ ଭଲ ପାଏ ସେ ସାଇବାବାଙ୍କୁ। ଆଉ ସାଇବାବାଙ୍କ ମନ୍ଦିରକୁ ବି ଯାଇକି ବାବାଙ୍କୁ ସବୁଦିନ ସେ ଦର୍ଶନ କରେ ଆଉ ତାର ଭକ୍ତି ବଳରେ ସେ ବାବାଙ୍କ ସହିତ ବି କଥା ହୁଏ ବା ସେମିତି କିଛି ଚାଲେ, ସବୁ ଠିକ୍ଠାକ୍ ଥିଲା। ଦିନେ ସେଇ ପୁଅଟି ନା ବାବାଙ୍କ ଉପରେ ବହୁତ ଅଭିମାନ ତା ମନରେ ପଳେଇ ଆସିଲା ଆଉ ସେ ବାବାଙ୍କୁ କହିଲା କି ବାବା, ଆଉ ମୁଁ ତମର ଏତେ ବଡ଼ ଭକ୍ତ, ତ ପ୍ଲିଜ୍ ମୋତେ କେବେ ତମେ ଦେଖା ଦିଅ। ତ ବାବା ତାର ଭକ୍ତର ବହୁତ ପରୀକ୍ଷା ନେଲେ। ଆଉ ପରୀକ୍ଷା ନେଲା ପରେ ସେ ଶ୍ୟାମକୁ ଦିନେ ମାନେ ଶୂନ୍ୟରେ ବାଣୀ କଲେ କି ଶ୍ୟାମ, ତୁ ଯାହା କହ, କ'ଣ ତୋର ଇଚ୍ଛା କହ। ତ ଶ୍ୟାମ ଏତିକି କହିଲା କି ବାବା, ତ ମୋର କିଛି ବି ଇଚ୍ଛା ନାହିଁ, ତମେ ଖାଲି ଥରେ ମୋ ଘରକୁ ଚାଲ, ତ ମୋର ସେତିକି ହିଁ ଇଚ୍ଛା। ବାବା ତାକୁ ଠିକ୍ କହିଲେ, ହଉ ଠିକ୍ ଅଛି, ମୁଁ ଯିବି ଆଜି ତୋ ଘରକୁ। ତ ଶ୍ୟାମ ବହୁତ ଖୁସି ହେଇଗଲା, ଯାହା ହଉ ଏତେ ଦିନର ମାନେ ଯେଉଁ କୁହନ୍ତି ଏତେ ଦିନର ତପସ୍ୟା ଫଳ ପାଇଲା ସେ। ତ ବାବାଙ୍କୁ ଏତେ ଦିନ ଧରି ଭଲ ପାଉଥିଲା, ଏତେ ଦିନ ଧରି ମାନେ ନିଷ୍ଠାର ସହିତ ତାଙ୍କର ସେବା କରୁଥିଲା, ତ ଫଳ ପାଇଯାଇଛି, ସେ ବହୁତ ଖୁସି ଥାଏ। ଘରକୁ ସେ ଗଲା, ଘରକୁ ଯାଇକି ତା ସ୍ତ୍ରୀଙ୍କୁ କହିଲା ଆଉ କି ବାବା ଆଜି ଆମ ଘରକୁ ଆସୁଛନ୍ତି। ତ ତା ସ୍ତ୍ରୀ ବି ବହୁତ ଖୁସି ହେଇଗଲା ବାବା ଆସିବା ଖୁସିରେ। ବାବାଙ୍କୁ ଯାହା ଯାହା ପସନ୍ଦ ତ ସବୁ ଖାଇବା କରିକି ରଖିଲା। ଘର ବି ବହୁତ ଭଲ ଭାବରେ ସଜେଇଲା, କାରଣ ବାବା ଆସିବେ ନା। ବହୁତ ବଢ଼ିଆ ଭାବରେ ପୁରା ଘରକୁ ସଜେଇଲା। ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ୱେଟ୍ କରିଥାନ୍ତି ବାବା ଆସିବେ ବୋଲି। ତ ଆମେ ତ ଗୋଟେ ଜିନିଷ ମୁଁ କହୁଛି, ଠାକୁର କେବେ କେବେ କାହାକୁ ଡାଇରେକ୍ଟ ଦେଖା ଦିଅନ୍ତିନି, ସେ କୌଣସି ଗୋଟେ ରୂପରେ ହଉ ଆସିଯାଆନ୍ତି। କିନ୍ତୁ ଆମେ ସେଟାକୁ ଜାଣିପାରେନି କି ମାନେ ଭଗବାନ ଆସିଛନ୍ତି କ'ଣ। ଆମେ ସେଟା ମଣିଷ, ଆମେ ଭଗବାନଙ୍କୁ ଦେଖିପାରେନି କି ଜାଣିପାରେନି। ଭଗବାନ ତ ଡାଇରେକ୍ଟ ଆସିବେନି ନା, ସେ କୌଣସି ରୂପ ଧରିକି ଆସିବେ। ତ ସେମିତି କିଛି ହେଇଥିଲା। ଶ୍ୟାମ ଘରକୁ ବାବା ଫାଷ୍ଟ ଗୋଟେ କୁକୁର, କଳା କୁକୁର ହେଇକି ଆସିଥିଲେ। ତ କିଛି ସମୟ ୱେଟ୍ କରିବା, କିଛି ସମୟ ପରେ ସେ କଳା କୁକୁର ହେଇକି ବାବା ଆସିଲେ ଶ୍ୟାମ ଘରକୁ। ଶ୍ୟାମ କିନ୍ତୁ କୁକୁରକୁ ଦେଖିକି ବହୁତ ଜୋରେ ରାଗିଗଲା ଆଉ ଗୋଟେ ବାଡ଼ି ଧରିକିରି କୁକୁରକୁ ବହୁତ ବାଡ଼େଇଲା ଆଉ ତାର ଘରୁ ତଡ଼ିଦେଲା କୁକୁରକୁ। ତାପରେ ସ୍ୱାମୀ ସ୍ତ୍ରୀ ପୁଣି ୱେଟ୍ କରିଥାନ୍ତି। ପୁରା ସନ୍ଧ୍ୟା ହେଇ ରାତି ହେଇଗଲା, ବାବା ଆସିଲେନି। ବାବା ତ ଆସିଥିଲେ ନା କୁକୁର ରୂପରେ, ଇଏ ତ ଜାଣିପାରିଲେନି। ତ ଶ୍ୟାମର ମନ ବି ବହୁତ ଦୁଃଖ ହେଲା। ତ ଛାଡ଼, ସିଏ ସେଠୁ ସେଦିନ ରହିଲେ। ପୁଣି ତା ପରଦିନ ଶ୍ୟାମ ଗଲା ମନ୍ଦିରକୁ ଆଉ ପୁଣି ବାବାଙ୍କୁ ପ୍ରଣାମ କଲା ଆଉ ବାବାଙ୍କୁ କହିଲା, ବାବା, ତମେ ଏତେ ମିଛ କଥା କହିଲ କି ମୋ ଘରକୁ ଯିବ ବୋଲି କହିଥିଲ, କିନ୍ତୁ ଗଲନି। ସେଠୁ ବାବା ତାର ପରୀକ୍ଷା ନେବା ପାଇଁ ବାବା କହିଲେ, ଠିକ୍ ଅଛି, ଆଜି ମୁଁ ନିଶ୍ଚିନ୍ତ ତୋ ଘରକୁ ଯିବି। ମୁଁ କାଲି ମୋର କାମ ଥିଲା, ତ ସେଥିପାଇଁ ମୁଁ ଯାଇପାରିନଥିଲି, ଆଜି ମୁଁ ନିଶ୍ଚିନ୍ତ ଦେବି। ତ ବାବା ପୁଣି ଆସିଗଲେ। ପୁଣି ସକାଳ ହେଲା, ଶ୍ୟାମ ସେମିତି ପୁରା ପ୍ରିପାରେସନ୍ କରିଥାଏ, ବାବାଙ୍କୁ ଯାହା ଯାହା ଖାଦ୍ୟ ପସନ୍ଦ ସବୁ ଆରେଞ୍ଜମେଣ୍ଟ କରିଥାଏ, ଘରକୁ ବହୁତ ଭଲରେ ସଜେଇଥାଏ। ବାବା ଆସିବେ ନା, ତ ବହୁତ ଖୁସି ବି ଥାଆନ୍ତି ହଜବେଣ୍ଡ ୱାଇଫ୍। ତ ବାବା ସେଦିନ ପୁଣି ଆଉ ଗୋଟେ ଭିକାରୀ ବେଶରେ ଆସିଲେ, ଯେଉଁଟାକି ଜଣେ ଭିକାରୀ ଆସିକି ଶ୍ୟାମ ଘର ଭିତରକୁ ପୁରା ଆସିକି ଶ୍ୟାମକୁ ଖାଇବାକୁ ମାଗିଲେ। କିନ୍ତୁ ଶ୍ୟାମ ସେଇ ଭିକାରୀକୁ ବହୁତ କଟୁ ବଚନ କହିକି ଘରୁ ତଡ଼ିଦେଲେ କି କହିଲେ, ନାଇଁ, ଏଠି କିଛି ଖାଇବାକୁ ନାହିଁ, ଏଠି ମୋର ବାବା ଆସିବେ, ଏଠି ପ୍ରିପାରେସନ୍ ଚାଲିଛି, ତମେ ଏଠୁ ଯାଅ। ବହୁତ କଟୁ କଥା କହିକି ତାଙ୍କୁ ନେଇକି ଘରକୁ ନେଇ ବାହାରେ ଛାଡ଼ିଦେଲେ। ସେଇ ଭିକାରୀ ଜଣକ ବହୁତ ମାନେ ଇଏରେ ସେ ପଳେଇ ଆସିଲେ। ତ ଶ୍ୟାମ ପୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ୱେଟ୍ କରିଥାନ୍ତି। ସନ୍ଧ୍ୟାରୁ ରାତି ହେଲା, କିନ୍ତୁ ବାବା ଆସିଲେନି। ଶ୍ୟାମ ଭାବିଲା ବାବା ବୋଧେ ମୋତେ ମିଛ କହୁଛନ୍ତି ଆଉ ଦୁଇଥର ହେଲାଣି ସେ ଆସିନାହାନ୍ତି, ଆସୁନାହାନ୍ତି।
ତା ପରଦିନ ପୁଣି ଶ୍ୟାମ ମନ୍ଦିରକୁ ଯାଇଥାଏ। ତ ବାବାଙ୍କୁ ପ୍ରଣାମ କଲା, କହିଲା କି ବାବା, ଆଉ ଆପଣ ମୋତେ ଦୁଇ ଥର କହିଲେ କିନ୍ତୁ ଆସିଲେନି। ବାବା ସେଇଠି କହିଲେ କି ଶ୍ୟାମ, ମୁଁ ତ ଘରକୁ ଯାଇଥିଲି, କିନ୍ତୁ ତୁ ମୋତେ ଚିହ୍ନି ପାରିଲୁନୁ। ଶ୍ୟାମ କହିଲା, ବାବା କେମିତି? ନା, ମୁଁ ଯାଇଥିଲି, ଦେଖେ ମୋତେ ବାଡ଼େଇକିରି କେମିତି ମୋର ପୁରା ଲହୁଲୁହାଣ କରିଦେଇଛୁ ନା। ମୁଁ କୁକୁର ବେଶରେ ଫାଷ୍ଟ ଦିନ ମୁଁ ତୋ ଘରକୁ ଯାଇଥିଲି, କିନ୍ତୁ ଗୋଟେ କଳା କୁକୁର ବେଶରେ ଯାଇଥିଲି, କିନ୍ତୁ ତୁ ମୋତେ ଚିହ୍ନି ପାରିଲୁନୁ, ଆଉ ମୋତେ ବାଡ଼େଇକି ଦେଖ ତ ମୁଁ କେମିତି ଲହୁଲୁହାଣ କରିଦେଇଛୁ। ତାପରେ ଆଉ ପୁଣି ମୁଁ କାଲି ବି ଯାଇଥିଲି ଗୋଟେ ଭିକାରୀ ବେଶରେ, କିନ୍ତୁ ତୋତେ ମୁଁ ଖାଇବାକୁ ମାଗିଲି, କିନ୍ତୁ ତୁ ମୋତେ ଖାଇବାକୁ ଦେଲୁନୁ, ଘଉଡ଼େଇ ଦେଲୁ। ତ ଦେଖେ ମାନେ ଏତିକି ହିଁ କହିଲେ। ଶ୍ୟାମ ଏଇ କଥା ଶୁଣିକି ପୁରା ବାବାଙ୍କ ପାଦ ତଳେ ପଡ଼ିକି ପ୍ରଣାମ କଲା, ବାବା ମୁଁ ସତ କଥା ମୁଁ ଚିହ୍ନି ପାରିଲିନି। ମୁଁ ଏଇଟା ବି କହିବି ଆପଣମାନଙ୍କୁ, ହୁଏତ ଆପଣମାନେ ବି ଜାଣିଥିବେ, କିନ୍ତୁ ମୁଁ ଯେତିକିଟା ଜାଣିଛି ସେତିକିଟା ସେୟାର କରୁଛି। ଆକ୍ଚୁଆଲି ସମସ୍ତେ ଭାବନ୍ତି ସିଏ ବଡ଼ ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା ଅଛନ୍ତି, ତାଙ୍କ ପାଖରେ ଭଗବାନ ବି ଅଛନ୍ତି। ନାଇଁ, ସେଇଟା ଆକ୍ଚୁଆଲି ଭୁଲ କଥା। ଭଗବାନ ସମସ୍ତଙ୍କ ପାଖରେ ଥାଆନ୍ତି, ଯେଉଁମାନେ ବେସିକାଲି ନିଜକୁ ବିଶ୍ୱାସ କରନ୍ତି, ଯେଉଁଟାକି ନିଜେ ନିଜ ଉପରେ ବିଶ୍ୱାସ କରିବା କି ଆମେ ହଁ ଏଇ କାମଟା ଆମେ କରିପାରିବା। ଆଉ ତାପରେ ଗୋଟେ ଜିନିଷ, ଭଗବାନଙ୍କୁ ଭକ୍ତି ବି କରିବା ନିହାତି ଦରକାର। ତ ଭଗବାନଙ୍କୁ ଆମେ ଭକ୍ତି ଦ୍ୱାରା ବି ଆମେ ଭଗବାନଙ୍କୁ ପାଇପାରିବା, କିନ୍ତୁ ପଇସା ବଳରେ ନୁହଁ କି କୌଣସି ଭଲ ଘର ଭଲ ଇଏ ସେସବୁ କିଛି ବି ଦରକାର ନାହିଁ। ବହୁତ ପୁରାଣରେ ବି ବର୍ଣ୍ଣିତ ଅଛି, ଆପଣମାନେ ଜାଣିଥିବେ। ତ ସେସବୁ ଜିନିଷ କିଛି ବି ଦରକାର ନାହିଁ, କେବଳ ନିଜ ଉପରେ ବିଶ୍ୱାସ ଥିବା ଦରକାର ଆଉ ଭକ୍ତି ଥିବା ଦରକାର ଭଗବାନଙ୍କୁ। ମାନେ ଯେମିତି କଥାରେ ଅଛି, ଆମେ ଯଦି ମାନିଲେ ଦେବତା, ନ ମାନିଲେ ପଥର। ତ ସେମିତି ଆମେ ଯଦି ପଥରକୁ ମାନିକିରି ପୂଜା କରିବା, ସେ ଆମ ପାଇଁ ଦେବତା ହେଇଯିବେ। ଯଦି ଆମେ ଦେବତାଙ୍କୁ ବି କହିବା ସେ ପଥର, ତ ସେ ବି ପଥର ହେଇଯିବେ। ସେମିତି ହିଁ ଅଛି। ଆଉ ନିଜେ ଆପଣ ନିଜେ ନିଜ ଉପରେ ବିଶ୍ୱାସ ରଖନ୍ତୁ କି ନିଜେ ମୁଁ ଏଇ କାମଟା ମୁଁ କରିପାରିବି। ତ ଆପଣମାନେ ଭାବୁଥିବେ ମୁଁ ରାସ୍ତାରେ ଗଲାବେଳେ ଗୋଟେ ଗାଡ଼ି ନେଇକି ମୁଁ ଯାଉଛି, ମୁଁ ଠିକ୍ ରୁଟ୍ରେ ଯାଉଛି, କିନ୍ତୁ ସେଇଟା ଭାବିବା ଭୁଲ। ଆମ ସହିତ ଭଗବାନ ଅଛନ୍ତି ବୋଲି ତ ଭଗବାନ ଆମକୁ ଠିକ୍ ରାସ୍ତାରେ ହିଁ ସିଏ ନେଉଛନ୍ତି। ଆମେ ଠିକ୍ ରାସ୍ତାରେ ଯାଉନେ, କିନ୍ତୁ ଭଗବାନ ଆମକୁ ନେଉଛନ୍ତି। ତ ଏମିତି କିଛି ବହୁତ ଜଣ ବି ଅଛନ୍ତି, କିଛି ବି ପ୍ରୋବ୍ଲେମ୍ ପଡ଼ିଲେ କହିବେ ଭଗବାନ ଦୁନିଆରେ ନାହାନ୍ତି। ନାଇଁ, ସେଇଟା ଭୁଲ କଥା। ଭଗବାନ ନିହାତି ଦୁନିଆରେ ଅଛନ୍ତି, କିନ୍ତୁ ହୁଏତ କିଛି ଆଗକୁ ଭଲ ଥିବ, ସେଥିପାଇଁ ଭଗବାନ ଆମକୁ ଏବେଠାରୁ କିଛି ଖରାପ କରୁଛନ୍ତି। ତ ମୁଁ ଏତିକି ହିଁ କହିବି, ଯେତିକିଟା ମୁଁ ଜାଣିଛି ଆପଣମାନଙ୍କୁ ମୁଁ ସେଇଟା ସେୟାର କଲି। ତ ମୁଁ ଏତିକି କହିବି, ଆପଣମାନେ ନିଜ ନିଜ ଭିତରେ ବିଶ୍ୱାସ ରଖନ୍ତୁ ଆଉ ସର୍ବପ୍ରଥମେ ଭଗବାନଙ୍କୁ ଭକ୍ତି କରନ୍ତୁ। ଆଉ ଆଟଲିଷ୍ଟ ଯେତିକି ବି ପାରୁଛନ୍ତି, ମାନେ ମୁଁ କହୁଛି, ଆମ ପାଖରେ ଯଦି ଯେତିକି ବି ଆମକୁ ଭଗବାନ ଦେଇଛନ୍ତି, ଆମେ ଯଦି ଗୋଟେ କିଛି ବି ଗୋଟେ ଗରିବ ଲୋକକୁ ଯଦି ଆମେ ଦାନ କରିଦେଲେ, ସେଇଟା ବହୁତ ବଡ଼ କଥା। ତ ଜୀବନରେ କିଛି ବି ଦାନ ପୁଣ୍ୟ କରନ୍ତୁ। ସେମିତି ନୁହଁ ଆମ ପାଖରେ ନଥିବ ଆମେ କେମିତି ଦେବା। ଯେତିକି ବି ହଉ, ଆମ ଦ୍ୱାରା ଯେତିକି ବି ସମ୍ଭବ, ଆମେ 5 ଟଙ୍କା ବି ହଉ, ତ ଆମେ ଯଦି ଅନ୍ୟ କାହାକୁ ଖୁସି ବି କରିପାରିବା, ସେଇଟା ହେଉଛି ବହୁତ ବଡ଼ କଥା। ବାସ୍ ସେତିକି ହିଁ କହିବି। ଭଗବାନଙ୍କ ଉପରେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ତା ଦ୍ୱାରା ଆପଣ ଭଗବାନଙ୍କୁ ପାଇପାରିବେ। ଆଉ ଭଗବାନ କୌଣସି ରୂପରେ ବି ଆସିକି ଦେଖା ଦେଇପାରନ୍ତି। ଭଗବାନ ତ ଡାଇରେକ୍ଟ ତାଙ୍କ ରୂପ ନେଇକି ଆସିବେନି, ସେ ଯେକୌଣସି ରୂପରେ ବି ଆସିକି ଦେଖା କରିପାରନ୍ତି। ତ ସେସବୁ ଜିନିଷକୁ ଇଏ କରନ୍ତୁ। ବାସ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ।